କାଶୀପୁର ପରେ ଏବେ କଲ୍ୟାଣସିଂପୁର ଅଞ୍ଚଳରେ ବ୍ୟାପିଲାଝାଡ଼ାବାନ୍ତି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକରେ ଆତଙ୍କ ସୃଷ୍ଟି କରି ବଢ଼ିବାରେ ଲାଗିଛି ହଇଜା। ଏଣେ କାଶୀପୁର ପରେ ଏବେ ଝାଡ଼ାବାନ୍ତି କଲ୍ୟାଣସିଂପୁର ବ୍ଲକ ଅଞ୍ଚଳକୁ ବ୍ୟାପିବାରେ ଲାଗିଛି। ଏହି ବ୍ଲକର ବୁଡ଼ାଗୁଡ଼ା, ବେଲକଣା, ଗୁରୁତୁଲି ଆଦି ଗ୍ରାମରୁ 9 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ସିକରପାଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଥିବା ବେଳେ ଆଜି 2 ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସିକରପାଇ ମେଡିକାଲକୁ ଜଣେ ଅତିରିକ୍ତ ଡାକ୍ତର ପଠାଯାଇ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଗ୍ରାମକୁ ଯାଇ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଥିବା ସହ ସଚେତନତା କାର୍ଯ୍ୟକ୍ରମ ଜାରି ରଖିଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଲାଲମୋହନ ରାଉତରାୟ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ 2016 ମସିହାରେ କଲ୍ୟାଣସିଂପୁର ବ୍ଲକ ପଲମା, କେଡୁଆ, ପଙ୍ଗିଲି ଗ୍ରାମରେ ଦୂଷିତ ଜଳ ଯୋଗୁଁ ହଇଜା ବ୍ୟାପୀ ବହୁ ଲୋକ ଆକ୍ରାନ୍ତ ହୋଇଥିଲେ ଓ ମୃତ୍ୟୁ ମଧ୍ୟ ଘଟିଥିଲା। ରାୟଗଡ଼ାରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।